ଚାର୍ଜରେ ଗାଡ଼ି ଦିଲ୍ଲୀରୁ ଅହମ୍ମଦାବାଦରେ ପହଞ୍ଚିଯିବ। ମାତ୍ର 2 ଘଣ୍ଟାରେ ହୋଇଯିବ ଫୁଲ୍ ଚାର୍ଜ। ଖୁବ୍ ଶୀଘ୍ର ଏମିତି ଏକ ଇଲେକ୍ଟ୍ରିକ୍ କାର୍ ଭାରତୀୟ ବଜାରକୁ ଆସିବାକୁ ଯାଉଛି। ବର୍ତ୍ତମାନ ଯେଭଳି ଭାବେ ପେଟ୍ରୋଲ ଓ ଡିଜେଲ ଦର ହୁ ହୁ ହୋଇ ବଢ଼ି ଚାଲିଛି, ଲୋକେ ଇଲେକ୍ଟ୍ରିକ୍ ଗାଡ଼ିକୁ ଅଧିକ ପସନ୍ଦ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଅନେକ କମ୍ପାନୀ ଇଲେକ୍ଟ୍ରିକ୍ କାର୍ ନିର୍ମାଣ ଉପରେ ଗୁରୁତ୍ୱ ଦେଲେଣି। ଦୁନିଆର ସବୁଠୁ ପ୍ରସିଦ୍ଧ ଇଲେକ୍ଟ୍ରିକ୍ କାର୍ କମ୍ପାନୀ ଏବେ ଭାରତରେ ତାର ମଡେଲ ଲଞ୍ଚ କରିବାକୁ ଯାଉଛି। ଖୁବ୍ ଶୀଘ୍ର ଟେସ୍ଲାକୁ ଟକ୍କର ଦେବାକୁ ଯାଉଛି ଆମେରିକୀୟ ଇଲେକ୍ଟ୍ରିକ୍ କାର୍ ଟ୍ରିଟନ୍ ଇଭି। ଏହି କମ୍ପାନୀ ଭାରତରେ ତାର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ସ୍ଥାପନ କରିବାକୁ ଯାଉଛି। ଏଥିପାଇଁ ତେଲେଙ୍ଗାନା ସରକାର ସହିତ ଏମ୍ଓୟୁ ସ୍ୱାକ୍ଷର ହୋଇଛି। ଏହା ମଧ୍ୟରେ କମ୍ପାନୀ ପକ୍ଷରୁ ଟ୍ରିଟନ୍ ଇଭି ମଡେଲ ଏଚ୍ କାର୍ ପ୍ରଦର୍ଶନ କରାଯାଇସାରିଛି। ତେଲେଙ୍ଗାନାର ଜହିରାବାଦରେ ହେବାକୁ ଥିବା ପ୍ଲାଣ୍ଟରେ ଏହି 8 ସିଟ୍ ବିଶିଷ୍ଟ ଏସ୍ୟୁଭିର ନିର୍ମାଣ ହେବ। ଏହି କାରର ଲମ୍ବା 5.6 ମିଟର ହେବ। କମ୍ପାନୀର କହିବା ଅନୁସାରେ ଏ ଗାଡ଼ିରେ 200 କିଲୋ ୱାଟ୍ର ବ୍ୟାଟେରୀ ପ୍ୟାକ୍ ରହିବ। ଏହାକୁ ଥରେ ଚାର୍ଜ କଲେ 1200 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରିବ। ଏ ବ୍ୟାଟେରୀକୁ ଚାର୍ଜ କରିବା ପାଇଁ ମାତ୍ର 2 ଘଣ୍ଟା ସମୟ ଲାଗିବ। Bureau report, Sambad digital.